ଭଦ୍ରକ ପୌରପାଳିକା ଅଧୀନସ୍ଥ ଦେବଭୂମି ଗବସାହିଠାରେ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଶୁଭାରମ୍ଭ ହୋଇଛି। ଆଜି ପ୍ରଥମ ଦିବସରେ ଶତାଧିକ ଶ୍ରଦ୍ଧାଳୁ ଏକ ବାଇକ୍ ଶୋଭାଯାତ୍ରାରେ ପୂର୍ବାହ୍ନରେ ଚରମ୍ପା ବରାଳ ପୋଖରୀସ୍ଥିତ ପ୍ରସିଦ୍ଧ ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିର ସେବାୟତଙ୍କ ପାରମ୍ପରିକ ପୂଜାର୍ଚ୍ଚନା ଓ ମନ୍ତ୍ରଧ୍ୱନି ମଧ୍ୟରେ ଶ୍ରଦ୍ଧାଳୁମାନଙ୍କ ଗହଣରେ ଜ୍ଞାନପ୍ରକାଶ ପାଣି, ଜଗନ୍ନାଥ ହାଜରା, ଦୀନବନ୍ଧୁ ସାହୁ ଏକ ସୁସଜ୍ଜିତ ରଥରେ ହନୁମାନଙ୍କ ଆଜ୍ଞାମାଳ, ଆଜ୍ଞା ଦୀପ ଓ ଆଜ୍ଞା ଧ୍ୱଜ ଆଣି ଗବସାହିଠାରେ ପହଞ୍ଚିବା ପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପଞ୍ଚଗବ୍ୟ ଶୋଧନ ପରେ ମଧ୍ୟାହ୍ନରେ ଶତାଧିକ ମହିଳାମାନେ ହନୁମାନ ମନ୍ଦିରଠାରୁ ଏକ କଳସ ଶୋଭାଯାତ୍ରାରେ ବାହାରି ସାଳନ୍ଦୀ ନଦୀ ତୁଠରେ କଳସ ବୁଡ଼ାଇ ମନ୍ଦିର ପ୍ରତିଷ୍ଠା ସ୍ଥଳୀକୁ ଆସିଥିଲେ। କଳସ ସ୍ଥାପନ ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିପରି ଅପରାହ୍ନରେ ନିୟମିତ ପୂଜା ପାଇବାକୁ ଥିବା ଏକ ମାର୍ବଲ ପଥରର ହନୁମାନ ମୂର୍ତ୍ତିକୁ ଶ୍ରଦ୍ଧାଳୁମାନେ ପାଲିଙ୍କିରେ ଗ୍ରାମ ପରିକ୍ରମା କରାଇ ମନ୍ଦିରଠାରେ ପହଞ୍ଚିଥିଲେ। ସୋମବାର ଯଜ୍ଞ କାର୍ଯ୍ୟ ଆରମ୍ଭ ହେଉଛି। ମଙ୍ଗଳବାର ସୁନ୍ଦରାକାଣ୍ଡ, ଅଖଣ୍ଡ ହନୁମାନ ଚାଳିଶା ପାଠ ଅନୁଷ୍ଠିତ ହେବ ଓ ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହେବ ବୋଲି ସାର୍ବଜନୀନ ଜୟ ବଜରଙ୍ଗବାଲି ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।